କରୋନା ପରେ ଡ଼ରାଇଲାଣି ନୂଆ ଭାଇରସ ଏଚ୍ଏମ୍ପିଭି। ଭାରତରେ ଏଚ୍ଏମ୍ପିଭି ଭାଇରସ ମାଡ଼ିବାରେ ଲାଗିଛି। ଦେଶରେ ଚିହ୍ନଟ ହେଲେଣି ଜଣକ ପରେ ଜଣେ 6 ଜଣ ଆକ୍ରାନ୍ତ। ଏହାରି ଭିତରେ ଏହି ଚାରି ରାଜ୍ୟରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ପୁଣି ଥରେ ଲକ୍ଡାଉନ୍ ଫେରିବା ନେଇ ବଢ଼ିଛି ଆଶଙ୍କା। ତେବେ ବିଶେଷ କରି ଶିଶୁ ଚିହ୍ନଟ ହେଉଥିବାରୁ ବଢ଼ିଛି ଚିନ୍ତା। ଦୀର୍ଘ 2 ବର୍ଷ କାଳ ସାରା ବିଶ୍ୱକୁ ଗ୍ରାସ କରିଥିଲା ଭୟଙ୍କର ମହାମାରୀ, ଯାହାର ନାଁ ଥିଲା କୋଭିଡ-19 ବା କରୋନା ଭାଇରସ। କରୋନାର କରାଳ ରୂପ ସାରା ବିଶ୍ୱ ଦେଖିବା ପରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥିଲା ଭ୍ୟାକ୍ସିନ। ଧୀରେ ଧୀରେ ସମୟ ସହିତ ପରିସ୍ଥିତି ସୁଧୁରିଲା, କିନ୍ତୁ ପୁଣି ଦେଶକୁ ଘାରିଲାଣି ଆଉ ଏକ ନୂଆ ଭାଇରସ ଚିନ୍ତା, ଏଚ୍ଏମ୍ପିଭି, ଯାହାର ପୁରା ନାମ ହେଉଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ଭାରତର ଚାରି ରାଜ୍ୟରେ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁରେ ଦୁଇ ଶିଶୁ, ଚେନ୍ନାଇରେ ଦୁଇ ଏବଂ ଅହମ୍ମଦାବାଦରେ ଜଣେ 2 ମାସର ଶିଶୁ ଏଚ୍ଏମ୍ପିଭିରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କୋଲକାତାରେ ମଧ୍ୟ 6 ମାସର ଶିଶୁ ଶରୀରରେ ଏଚ୍ଏମ୍ପିଭି ଚିହ୍ନଟ ହୋଇଛି। ଦେଶରେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ବଡ଼ କଥା ହେଉଛି ଯେ କୌଣସି ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏଚ୍ଏମ୍ପିଭିର କାୟା ବିସ୍ତାରକୁ ଦେଖି ପୁଣି ଆଗକୁ ଲକ୍ଡାଉନ୍ ଲାଗୁ ହେବ କି ବୋଲି ବଢ଼ିଲାଣି ଆଶଙ୍କା। ଏପରିକି ସୋସିଆଲ ମିଡିଆରେ #ଲକ୍ଡାଉନ୍ ଏବେ ଟ୍ରେଣ୍ଡ କରୁଛି। ଏହି ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିଛି। 2 ବର୍ଷରୁ କମ୍ ବୟସର ଶିଶୁ ଏହି ଭାଇରସରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଆଜମା ଏବଂ ଶ୍ୱାସ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପ୍ରତି ଅଧିକ ବିପଦ ରହିଛି। ବୟସ୍କମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥିବା ଯୋଗୁଁ ଭାଇରସ ତୁରନ୍ତ ଆକ୍ରାନ୍ତ କରୁଛି। ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ଲୋକମାନେ ବିଶେଷ ଭାବେ ଶିକାର ହେଉଛନ୍ତି। କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ ଜାରି କରିସାରିଛନ୍ତି। କର୍ଣ୍ଣାଟକ ସରକାର ଲୋକଙ୍କ ମାସ୍କ ପିନ୍ଧିବା ପାଇଁ ଅପିଲ କରିଥିବା ବେଳେ ଗହଳି ସ୍ଥାନକୁ ନ ଯିବା ପାଇଁ ମହାରାଷ୍ଟ୍ରରେ କଟକଣା ଲାଗିଛି। ସେପଟେ ଏଚ୍ଏମ୍ପିଭିକୁ ନେଇ ଭୟଭୀତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। ଏଚ୍ଏମ୍ପିଭି ନୂଆ ଭୂତାଣୁ ନୁହେଁ, 2001ରେ ପ୍ରଥମେ ଚିହ୍ନଟ ହୋଇଥିଲା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଆଇସିଏମ୍ଆର୍, ଏନ୍ସିଡିସି ତୀକ୍ଷ୍ଣ ନଜର ରଖିଛି ବୋଲି କହିଛନ୍ତି JP Nadda.
Health experts have clarified that HMPV virus is not a new virus. It was first identified in 2001 and it has been circulating in the entire world since many years. This can affect persons of all age groups. The virus spreads more during the winter and the early spring months. There is no reason to worry. We are closely monitoring the situation.
ତେବେ ଆକ୍ରାନ୍ତଙ୍କଠାରେ ଥଣ୍ଡା, କାଶ, ନାକ ବନ୍ଦ, ତଣ୍ଟି ଦରଜ, ନିଶ୍ୱାସ ନେବାରେ କଷ୍ଟ ଏବଂ ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି। ଏଣୁ କୋଭିଡ ଭଳି ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ବାରମ୍ବାର ହାତକୁ ସଫା ରଖନ୍ତୁ।